ସାରା ରାଜ୍ୟରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବାତିଲ ପରେ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାତିଲ ଦାବିରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସାମ୍ନାରେ କଲେଜ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ତିନିମୁହାଣୀଠାରେ ରାସ୍ତା ଅବରୋଧ କରାଯାଇଥିଲା। ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। କିଛି ସମୟ ପାଇଁ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଧାରଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଯଦି ଛାତ୍ରଛାତ୍ରୀମାନଙ୍କ ଦାବି ପୂରଣ ନ ହୁଏ, ତେବେ ଜିଲ୍ଲାର ସମସ୍ତ ଅଞ୍ଚଳ ବନ୍ଦ କରାଯିବା ସମେତ ସାରା ଓଡ଼ିଶା ବନ୍ଦ ହେବାର ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ମୁଁ ଛାତ୍ର, +2। ଆମେ ଚାହୁଁଛୁ ଆମର ନବୀନ ସରକାରଙ୍କର ଗୋଟିଏ କୋଶ୍ଚିନ୍, ଦଶମ ପିଲାଙ୍କ ପରୀକ୍ଷା ବୋର୍ଡ଼ ପରୀକ୍ଷା ବାତିଲ କରାଗଲା, ଆମର ବାତିଲ କରାଗଲାନି କ'ଣ ପାଇଁ? ତା ଦଶମ ପିଲାଙ୍କ ପାଠ ପାଠ, ଆମ ପାଠ କ'ଣ ପରିବା ହାଟ? ଆମ ଦଶମ ପିଲାଙ୍କ ଯେତେବେଳେ ବୋର୍ଡ଼ ପାଠ କଲେ, ସମୀର ଦାସଙ୍କ ପିଲାଙ୍କ ଦଶମ ପିଲା, ଆମେ ତାଙ୍କ ସାବତ ପିଲା। ଆମେ ଏଠି ଗଣ ଆନ୍ଦୋଳନ କରୁଛୁ ଯେ ଆମର ଦାବି ପୂରଣ କରାଯାଉ। ଯଦି ଦାବି ପୂରଣ ନ କଲେ, ଆଜି ତିନିମୁହାଣି କେନ୍ଦ୍ରାପଡ଼ା ଖାଲି କଟକରୁ ବାଲିଚନ୍ଦ୍ର ରୋଡ଼ ବନ୍ଦ ଅଛି। ଆଗକୁ ଓଡ଼ିଶା ବନ୍ଦ କରିବୁ ଆମେ, ଆଗକୁ ଓଡ଼ିଶା ବନ୍ଦ କରିବୁ। ଆମ ସରକାର
ସବୁ ଡିଷ୍ଟ୍ରିକ୍ଟ ପିଲା ଆସିବେ ଏଠି।
ଗଭର୍ଣ୍ଣମେଣ୍ଟ ଆମ କଥା କିଛି ଶୁଣିପାରୁନି, ଗଭର୍ଣ୍ଣମେଣ୍ଟ ନ୍ୟୁଜ୍ କଣ ଦେଖୁନି? 4 ଦିନ ହେଲାଣି ସବୁ ଜିଲ୍ଲାରେ ଷ୍ଟ୍ରାଇକ୍ ହଉଛି ବୋଲି ଗଭର୍ଣ୍ଣମେଣ୍ଟ କଣ ନ୍ୟୁଜ୍ ଦେଖୁନି?
ଆମେ ଖରାରେ ବୁଲୁଛୁ।
ନବୀନ ନିବାସ ଆଗରେ 10 ଦିନ ହେଲା ଷ୍ଟ୍ରାଇକ୍। ଆମେ ଆସିବୁ ରାସ୍ତାକୁ। ଆଜି 1000 ପିଲା ହେଇଛୁ, ଆଜି 1000 ପିଲା ହେଇଛୁ, ଆଗକୁ 10,000 ପିଲା ଏଇଠି ଗଢ଼ିବୁ।
ଟୋଟାଲ ଓଡ଼ିଶା ବନ୍ଦ ହବ।
ଟୋଟାଲି ଓଡ଼ିଶା ବନ୍ଦ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।